ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ବଢିଆ ବଢିଆ।
କୁନି ଝିଅ।
ହଁ, କୁନି କୁନି ଝିଅ ବଢିଆ।
କଣ?
ସ୍ମୃତି ସ୍ମରଣିକା ସାହୁ।
ସ୍ମୃତି ସ୍ମରଣିକା ସାହୁ।
ଇଏ ଡ୍ରେସ୍ ସବୁ କିଏ ପିନ୍ଧେଇ ଦେଇଛି ଶାଢୀ?
ମାମା।
ମାମା ମାନେ ପିନ୍ଧେଇ ଦେଇଛନ୍ତି। ଭାରି ବଢିଆ ଦେଖାଯାଉଛ ସବୁ।
ତମେ କୋଉ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀ।
ସମସ୍ତେ?
ଏ ନନା, ଏଇ ଚୁଙ୍ଗୁଡି ବଢିଆ ନାଚୁଥିଲା, ତା ନାଁ କଣ?
ଦେଲ ସେ ଚିଙ୍ଗୁଡି କି?
ଚୁଙ୍ଗୁଡି, ତୋ ନାଁ କଣ?
ଆଦ୍ୟାଶା ସାହୁ।
ଆଦ୍ୟାଶା, ବଢିଆ ବଢିଆ।
ହଉ, ବଢିଆ ନାଚୁଛ, ଭଲ ନାଚୁଛ ନନା।
ମେଘ ଆଇଲା।
ଉଠେଇଲା ପିଲା, ଏ ରଖ ଗୁଆ।
ଭଲ ଭଲ ଭଲ, ବଢିଆ।
ନିଅ ସବୁ, ଭଲ ରୁହ।
ମେଘ ଆଇଲା, ମେଘ ଆଇଲା, ମେଘ ଆଇଲା, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଏ ନନା।
ହଁ।
ଇଏ ଗୋଟା କୋଉ ନୂଆ ଜଗା ଆଇଲେ ରେ ନନା?
ହଁ, ଏଇଠି ମା ମାନେ ଛିଡା ହେଇଛନ୍ତି ପୁଣି ଏଠି।
କେଡେ ସୁନ୍ଦର ମୁରୁଜ ପଡିଛି ଦେଖ ନନା।
ହଁ, ବାহ।
ଏଇଠି ନନା।
ହଁ।
କେଡେ ସୁନ୍ଦର ମୁରୁଜ, ତଳେ ଗୋଟା କଣ ଲେଖା ହେଇଛି ନନା?
ହଁ, ଲେଖା ହେଇଛି।
ହଁ।
କଣ ଲେଖା ହେଇଛି କହିଲ?
କଣ ଲେଖା ହେଇଛି?
କଙ୍କଡା ପୋଡି ରଙ୍ଗ ନୂଆ ବୋଉ ବାଇଗଣ ଖାଇଛି।
ହଁ। କଙ୍କଡା ପୋଡି ରଙ୍ଗ ନୂଆ ବୋଉ ବାଇଗଣ ଖାଇଛି।
ଭର୍ତ୍ତା କରିକିରି ଖାଇଛି।
ଇରେ ନାଇଁ ନନା, ଲେଖା ହେଇଛି କଙ୍କଡାଯୋଡି ରଙ୍ଗଣୀ ସାହି।
ଓହୋ ହୋ, ଟିକେ ଓଲଟା ଓଲଟି ହେଇଗଲା, ଓଲଟି ପଡିଗଲା।
ଓଲଟା ଜମା।
ନା, ମୁଁ ଗୋଟା ପଢିବାରେ ମୋର ଓଲଟା ହେଇଗଲା।
ଆଫ୍ରିକା ଲେଖା ହେଇଥିଲା, ତମେ ଆମେରିକା ପଢିଲ।
ହଁ।
ସେ ପାଖାପାଖି ହେଲେ ଥାନ୍ତ।
ହଁ, ସେଇ କଙ୍କଡାଯୋଡି କଙ୍କଡା ପୋଡି ରଙ୍ଗ ନୂଆ ବୋଉ ରଙ୍ଗଣୀ।
ଠାକୁରଙ୍କ ଘର ନା କଣ, ଚୁପ ହେଇ ବସିବା, କଙ୍କଡା ନା ନବାନି।
ହଉ।
ଏଇଠି ମା ମାନେ ଅଛନ୍ତି, ଏଇମାନେ ବୋଧେ ମୁରୁଜ ପକେଇଛନ୍ତି। ମା ନାଁ କଣ?
ସ୍ୱରୂପା ସାହୁ।
ହଁ, ମାଣ୍ଡିଆ ଯାଉ।
ମା କଣ କହିଲ ନା?
ସ୍ୱରୂପା ସାହୁ।
କଳପା କହୁ।
ଆଲୋ ମା, ନା କଣ କୁହ, ନନାକୁ ଭଲରେ ଶୁଭୁ ନାହିଁ।
ମୋ ନାଁ କସ୍ତୁରୀ।
ନା ବଦଳେଇ ଦେଲେ ତମ ନନା, ତମକୁ ମାନିବାକୁ ପଡିବ।
କେଜାଣି କଣ କହିଲେ, ମତେ ଶୁଭିଲା ତ ଚକରି ଆଉ। ଆଚ୍ଛା ହଉ, କଥା ହଉ, ସେ ନା ଯା ହଉ।
ଏ ନନା, ଦେଖାଗଲାଣି ତମେ ଯୋଉ ଗାଁକୁ ଯାଉଛ ଅଧେ ଲୋକ ନା ଆଫିଡେଭିଟ କରି ବଦଳେଇଲେ। ହଉ ମା, ଘର କୋଉ ଗାଁ?
କଙ୍କଡାଯୋଡି।
କୁଆଡେ?
କଙ୍କଡାଯୋଡି।
ଏଇ ଗାଁର ଝିଅ?
ଆଜ୍ଞା।
ବାହା ହେଇଛ କୁଆଡ଼େ?
ପୁରୀ।
ପୁରୀ ଜିଲ୍ଲାରେ ବାହା ହେଇଛ।
ଏକାଥରେ ପୁରୀରେ ଉଠିଛ ଯାଇ।
କଣ ଜଗନ୍ନାଥଙ୍କ ପାଖରେ ରହିଲ, ଆଉ କଣ ଦୁଃଖ?
ଭଲ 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 ଭଲ।
ଆଲୋ ମା, ପଢିଛ କୋଉ ଯାଏଁ?
ଆଜ୍ଞା। ମୁଁ ଦଶମ ପଢ଼ିଛି।
ଦଶମ ଯାଏଁ ପଢିଛ।
ଆଜ୍ଞା।
ହଁ,
ଆଉ ଘର କରଣା କଣ କଣ ଶିଖିଛ?
ହଁ, ସବୁ ଶିଖିଛି।
ତଥାପି କଣ କଣ?
ସବୁ ଏମିତି ସବୁ କାମ।
କଣ
ଚିତା ପକେଇ ପାରିବ? ଚିତା, ମାଣ ଚିତା, ମୁଢି ଭାଜି ପାରିବ?
ଆଜ୍ଞା। ଆଜ୍ଞା। ନା।
ରୋଷେଇ କରିପାରିବ?
ହଁ, ସବୁ।
ରୋଷେଇ କଣ କଣ ଜାଣିଛ? ତଥାପି
ସବୁ ରୋଷେଇ।
ଭେଣ୍ଡି ଆଳୁ ଭଜା, କଲରା ଆଳୁ ଭଜା, ଭଜା ଭଜି ଆସିବ?
ଆଜ୍ଞା।
ଆଉ ସବୁ ଜାଣିଛି ମା ଆମର। ଆଉ କଣ? ସେଠୁ ଗୋବର ତାରି, ଗୋବର ଘଷି ପକେଇ ତାରି,
ଜାଳ ଗୋଟେଇବେ ନା ତମ ପାଇଁ ଯାଇକି?
ଆଉ ଗୋବର ତାରିନି, ଘଷି ତାରିନି, ଧାନ ଉଁସେଇନି ଯୋଉ ଝିଅ,
ସେ କାହା ଘରର ବୋହୂ ହବ?
ସେ କାହା ଘରର ବୋହୂ ହବ? ସେଇଆ। ଆଚ୍ଛା,
ଆଚ୍ଛା ମା, ଏ ମୁର୍ଜ ସବୁ କୋଉମାନେ ପକେଇଛନ୍ତି?
ଆଜ୍ଞା, ମୁଁ ପକେଇଛି।
ହଁ,
ନିଜେ ପକେଇଛ ଏତେ ଶ୍ରଦ୍ଧାରେ?
ଆଜ୍ଞା।
ବାহ, ବଢିଆ ହେଇଛି।
ଆପଣ?
ଶାଶୁ ଘରେ ଯାଇକି ମୁରୁଜ ପକେଇଲଣି ନା ଏଯାଏଁ ପକେଇନ?
ଆଜ୍ଞା, ପକେଇଛି।
ଶାଶୁ ବୁଢୀ ପ୍ରଥମ ମୁରୁଜ ଦେଖି କଣ କହିଲା?
ଚିଡ଼ି ଚିଡ଼ି ହେଇଥିବ।
ସିଏ ଏକ୍ସପାୟାର କରିଗଲେଣି।
ଆ ଖୁସି ହେଇଗଲେ ନା?
ଏକ୍ସପାୟାର କରିଗଲେଣି।
ବୁଢୀ ଖୁସି ଅଛି।
ହଁ, ଆଚ୍ଛା,
ବୁଢୀ ସହିତ ମଝିରେ ମଝିରେ ହଉଛି ମା କଳିକଜିଆ?
ନଢେଇ ଲାଗୁଥିବ।
ସିଏ ଏକ୍ସପାୟାର କରିଯାଇଛନ୍ତି।
ରକ୍ଷା ରକ୍ଷା।
ବିପଦ ଟଳିଗଲା।
ହଁ, ବିପଦ ଟଳି। ସ୍ୱାମୀ କଣ କରନ୍ତି?
ସେ ଆର୍ମିରେ ଅଛନ୍ତି।
ସ୍ୱାମୀ ଆର୍ମିରେ ଯୁଦ୍ଧ କରୁଛନ୍ତି, ତାଙ୍କ ଘରେ ବନ୍ଧୁକ ଥବ, ଚାଲ ପଳେଇ ଆଇଠୁ।
ପାହାଡ଼ ଉପରେ। ଚାଲ,
ହଉ, ସେ ମାଙ୍କୁ ଦିଅ ପଦେ କଥା ହବା।
ଏ ମା ସାଙ୍ଗରେ କଥା ହବା। ନା, ମାକୁ ନାଜ ମାଇଲାଇଁ। ହଁ ମା, କଥା ହବା ନା। ନା କଣ
ନନା, ଆମେ ଟିକେ ବନ୍ଦେଇବୁ।
କଣ ଆମକୁ କନ୍ଦେଇବ?
ନାଇଁ, ବନ୍ଦେଇବେ।
ହଉ ହଉ, ଯାଉ, ମାକୁ ମୋର ହୁଳୁ ହୁଳି ଆଇଛି। ଆଉ ମା ଭଟ୍ଟାରିକା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା।
ଇରେ ନନା, ବୁଲିଲେ ଯିବୁ କୁଆଡେ ଦେଖୁନୁ, ଦେଖ ବା ଦେଖ, ଯେମିତି ଗୟଳ ଆମେ ଚିଡ଼ିଆଖାନାରୁ ଆଇଛୁ।
ହେଲେ ହେଇଛି। ହଁ, ଖାଲି ତ କାଳୁମୁଣ୍ଡି ଭଳିଆ ହଉଛ, ଆଉ ଖାଲି କାଳୁମୁଣ୍ଡି ପଲ।
ଏ ନନା, ହାର ଆସିଗଲା ମୋ ପାଇଁ ଏଇଟା।
ହଁ, ମୋର ପାଇଁ ମୁଁ ପକେଇବି।
ତମ ପାଇଁ କଣ? ନାଇଁ ନାଇଁ, ମୁଁ ପକେଇବି।
ନାଇଁ ନାଇଁ ନାଇଁ,
ହଁ, ତାହେଲେ ଦି ଜଣଙ୍କୁ ପକେଇଲେ।
ଇରେ ପକେଇ ସତ, ଇରେ ସତକୁ ସତ ପକେଇଦେଲେ। ଏଇଟା ମୋର।
ସାରେ କୁଆଡେ? ଏଇଟା ମୋର, ଦିଅ।
ନାଇଁ, ଏଇଟା ମୋର।
ନାଇଁ ନାଇଁ ନାଇଁ, କଣ ମୋର ତମର ମଲା ଗଲା ଦୁନିଆ ନନା। ନେ ଥାଉ, ହତେଇ ଦବୁ, ତୋର ସ୍ମରଣ ଶକ୍ତି କମ।
ସେ ଇରେ ଏଇଟା ମୋର।
କୋଉଟା ମୋର?
ଏଇଟା ବା
ଇରେ ଗୋଟାଏ ଗାମୁଛା ବା ଦେଲେ, କଣ ଚାରିଟା ଦେଲେ?
କେଇଟା ଦେଲେ?
ଗୋଟାଏ ଦେଖୁନୁ, ମୁଁ କଣ କାଟିଛି?
କାଇଁ ମୋଡ଼ିଲ ତାକୁ ଦେଖିଆ।
ହେଇ ଦେଖୁନା, ଗୋଟାଏ ଗୋଟାଏ ନୁହଁ।
ହଁ ହଁ, ଗୋଟାଏ ଭଳିଆ ଲାଗୁଛି। ହଁ, ଆଚ୍ଛା ଆଚ୍ଛା, ତା କାନି ଫେଟା ଦେଖେଇଲ।
ଆଉ ମୁଁ କାହିଁ ମିଛ କହିବି? ଧର୍ମ କାନି ଫେଟା ତ ହେଇ ଦେଖ, ମୁଁ ଯଦି ମିଛ କହୁଛି ଏପଟର ଗୋଟାଏ ନିଅ, ଧଇଲ।
ହଁ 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 ହଁ, ଏଇଟା ତ ଦି ଗୋଟାଏ।
ହେଇ ଦେଖ, ଆଉ ଗୋଟାଏ ଏଇଠି, ହେଇ ଦେଖ ଏଇଠି ଗୋଟାଏ ନୁହଁ, ଆଉ ଦିଟା କହୁଛ।
ହଁ, ନା କଣ କିଏ କଲା ବା?
ଆସ ଆସ ଆସ।
ମୋ ଆଖି ଆଗରେ ଦିଟା ଦେଲ, ସେ ନନା କଣ କଲା, ଗୋଟାଏ ହେଇଗଲା। ହାତ ଦେଖାନ୍ତୁ ମା, ଇଏ ଗୁଆକୁ ସାଇତି ରଖିଥିବେ। ହଁ, ସେ ମଉସାକୁ ଗୋଟିଏ ଦଉଛି। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ବିଶିଷ୍ଟ ସଦସ୍ୟ। କି କଥା! ହେଁ, ଆଖିରେ ନିଆଁ ଖେଣ୍ଟା ମାରି ସେ ନନା ନେଇଗଲା। ଦିଟା ଗାମୁଛା ଥିଲା, ମତେ ଗୋଟାଏ ଦେଖେଇଲା। ହେଁ, କୋଉ ଛଟକରେ ନେଇ କଟକରେ ଉଠେଇଲା। ଛି! ଆହା, ଏ ଗାଁର ଲୋକମାନେ ଖାଲି ହାଉ ଯାଉ
କହନା କହନା ତାଙ୍କ କଥା ଥାଉ ଥାଉ,
ଭାବୁଛନ୍ତି ଆମମାନଙ୍କୁ ଚିଡ଼ିଆଖାନା ଭାଲୁ।
କଲେଣିରେ ନନା ଏବେ ବହୁ କାଲୁ ବାଲୁ ନନା, ଲୁ ବାଲୁ ନନା ବହୁ କାଲୁ ବାଲୁ।
ନନା କେତେ କାଲୁ ବାଲୁ, ବହୁ କାଲୁ ବାଲୁ। ଇରେ ହେ, ଏଠି ବି ଭାଇମାନେ ଛିଡ଼ା ହେଇଛନ୍ତି। ଆଜ୍ଞା, ଦି ପଣ୍ଡାଙ୍କର ଓଳିକି ଜୟ ଜଗନ୍ନାଥ।
ମହାପ୍ରଭୁ ମୋ ଭାଇମାନଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ଭାଇମାନେ ଭଲରେ ରୁହନ୍ତୁ, ଭଲରେ।
ହେଲା ହେଲା ଆଜ୍ଞା, ହେଲା ହେଲା ଆଜ୍ଞା। ହଁ ହଁ। ଆହା, ଦୁଇ ପଟେ କୋଠା ଘର, ମଝିରେ ଟି ରାସ୍ତା,
ମୁଁ ପିନ୍ଧୁଛି ପଲିଷ୍ଟର, ତୁ ପିନ୍ଧୁଛୁ ସୂତା।
ସୂତା ପିନ୍ଧିବାଟା ପୁଣି ଭାରିଟି ନରମ,
ପଲିଷ୍ଟର କହନା ରେ ଲୋ ବୋପା କି ଗରମ ଗରମ।
ମନ ନା ଭାରିଟି ଗରମ। ହଁ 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 ହଁ। ପିଲାମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଉତ୍ତରତର ଉନ୍ନତି ହଉ।
କଲ୍ୟାଣ ହଉ, ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସେଇଠି ନନା ମା ମାନେ ବନ୍ଦାପନା କଲେ ସବୁ ମଣିମା।
ହଁ ହଁ ହଁ, ମା ମାନଙ୍କର ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ନିଅ ନିଅ, ଭାରି ଲୋଭ ତମରି, ତମେ ନିଅ ନିଅ।
ହଁ, ଆଣୁ ନା, ଆଣ ଆଣ।
ତମେ ଦିଟା ନବନି?
ନାଇଁ, ମୋର ଆଉ ଇଚ୍ଛା ନାହିଁ, ସବୁ ତମେ ନିଅ।
ଓହୋ, ତାକୁ ବି ନେବି
ନା, ସବୁ ମୋର ଆଜି ତମକୁ ସବୁ ଦବାକୁ ଇଚ୍ଛା। ତମେ ବୁହାଇବ, ମୋ ପିଲା ଛୁଆ ଖାଇବେ।
କି? ତମର କ'ଣ ଆଗା ଅଛି? ତମ ଆଗାରୁ ମୁଁ ବୁଝିପାରୁନି।
ନିଅ ନିଅ ନିଅ।
ହଁ, ନନା, କଦଳୀଟା କାଢ଼ ବା।
ଇରେ କଞ୍ଚାଟା।
କଦଳୀଟା ମିଶିଗଲା ବା। ହଉ, ମା ମାନଙ୍କର ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ, ରଖିଥାନ୍ତି।
ହଁ, ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆହା, ଚିଲିକାରେ କାଳି ଯାଇ, ବାଙ୍କିରେ ଚର୍ଚ୍ଚିକା,
ଝଙ୍କଡ଼େ ଶାରଳା, ବଡମ୍ବାରେ ଭଟ୍ଟାରିକା,
ଆହା, ଯାଜପୁରେ ବିରଜା ମା, କାକଟେ ମଙ୍ଗଳା,
ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ଜୟ ମା ବିମଳା ନନା, ମା ବିମଳା।
ଆ ଜୟ ମା ବିମଳା। ମାଙ୍କର ଆଶୀର୍ବାଦେ ରୁହନ୍ତୁ ଭଲରେ,
ଭଲରେ ରୁହନ୍ତୁ ସର୍ବେ ରହନ୍ତୁ ଖୁସିରେ,
ଦୁଃଖ ନାଶିନୀ ଟି ମା, ଦୁର୍ଗତି ନାଶିନୀ,
ସନ୍ତାନର ଦିନ ଦୁଃଖ ସହି ସେ ପାରେନି ନନା।
ଆ ସହି ସେ ପାରିନି।
ଆହା, ମା ମାନେ ଠିଆ ହେଇଛନ୍ତି ଏଇଠି।
ହରି ବୋଲ। ଯାଅ, ଏ ଗାଁରେ ନନା ମା ମାନଙ୍କର ଭାରି ଶ୍ରଦ୍ଧା ଆଉ ଭାରି ସମସ୍ତେ ଦାନୀ।
ହଁ ରେ ନନା, ହଁ
ହଁ, ହେଲା ହେଲା ମା ମାନେ।
ରେ ନନା, ତମର ବା କଣ କୁମ୍ଭ ରାଶି?
ହଁ। ହଁ, କୁମ୍ଭ ରାଶି କଣ ହେଲା?
ଏ ନାଲିଆ କାଇଁ ପକେଇଲ ଦିହରେ? ହ ନନା, ଏଇ ସମୟରେ ତମକୁ ନାଲିଆ ଭଲ ନୁହଁ।
ନା, ମୋର ଦେଇଦେଲ।
ତମର ଜନ୍ମ ବୃହସ୍ପତି ଚାଲିଛି।
ମୋର କୁମ୍ଭ ରାଶି ନୁହଁ ତ।
ହେ, ନାଲିଆ ପଇଲେ ତମକୁ ବିପଦ।
ନା, ମୋର ମୀନ ରାଶି ତ।
ହଁ, ନାଇଁ, କୁମ୍ଭ ଜ୍ୟୋତିଷକୁ କହିଥିଲ, ମୁଁ ଦେଖିନି, ମୁଁ ତମର କ୍ଷତି କରେଇଦେବିନି। କି ଗାମୁଛା ଦରକାର ତମର?
ହେ
ଇରେ ସହଜେ କୁମ୍ଭ ରାଶି, ଜନ୍ମ ବୃହସ୍ପତି ପଡ଼ିଛି, ଶୁକ୍ର ଏମିତି ବକ୍ର ହେଇକି ଚାହିଁଛି, ବୁଝିଲ? ନାଲିଆ ଛୁଅନା ଛୁଅନା। ଓହୋ, ହଁ, ଗାମୁଛା ଛୁ।
ନା, ମୋ ଗାମୁଛା ଦେଲ।
ଇରେ ମୋ ନନା, ଜୀବନ ବଡ଼ ନା ଗାମୁଛା ବଡ଼?
ନା, ମୋର ମୀନ ରାଶି ବା।
ଇରେ ନନା, ବଞ୍ଚିଲେ ହଜାରେ ଗାମୁଛା ଆସିବ, ସୂତା କଳ କରିଦେବି ତମ ନାଁରେ।
ହଁ, ନାଇଁ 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 ନା, ମୋର
ହଁ, ପିନ୍ଧିଲେ ବିପତ୍ତି ନନା, ବିପତ୍ତି।
ହେ
ଜୀବନ ଥିଲେ କେତେ କଣ ଲୀଳା କରିବ।
ନାଲି ପିନ୍ଧିଲେ ଖରାପ
ହେ, ଏଇନା ତମ ପାଇଁ ଭାରି ବିପଦ।
ନନା।
ଓ
ମୋ ସ୍ତ୍ରୀ କଥା ଶୁଣ।
ସେ କଣ?
ମୋ ସ୍ତ୍ରୀ ମତେ ଭାରି ଭଲ ପାଏ, କିନ୍ତୁ ଆଜି ଜାଣିଲି ଇଏ ନନା ଭଳିଆ କେହି ମତେ ଭଲ ପାଆନ୍ତି
ହଁ ହଁ, ଆପରେ ମତେ ବାହା ହେବା ଯୋଜନାରେ ଅଛି।
ନାଇଁ। ନନା, ମୁଁ ଇଚ୍ଛା ମରଣରୁ ତମେ ବଞ୍ଚେଇଲ।
ଆଉ
ମୁଁ ଇଚ୍ଛା ଯଦି ନାଲି ପିନ୍ଧିଥାନ୍ତି ମରି।
କେମିତିଆ ଲୋକ ମୁଁ?
ବଢିଆ ଲୋକ, ତମକୁ ଆଜିଠୁ ବହୁତ ଭଲ ପାଉଛି।
ହଁ, ଓ ସି,
ହଁ, ମୁଁ ତମକୁ ଆଜିଠୁ ସୁଖ ପାଉଛି।
ହଁ, ତମ ବିପଦ ମୋ ଉପରକୁ ଆସୁ, ମୁଁ ସମ୍ଭାଳିବି।
ହେଁ ନନା, ସତରେ ସତରେ
ନାଇଁ, ହଁ, ଏ ବିଶ୍ୱ କଲ୍ୟାଣ ପାଇଁ ସବୁ ବିପଦ ମୁଁ ବରଣ କରିବି।
ଗାମୁଛା ନେଇଗଲ?
ଏଇ ହଳଦିଆଟା ବି ନାଲିଆ ପାଖାପାଖି।
ହେଁ, ନାଇଁ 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 ନାଇଁ, ଇଏ ହବ, ଇଏ ବା ଭଲ ବା, କୁମ୍ଭ ପାଇଁ ଏଇଟା ଭଲ।
ଶୁକ୍ର ତଥାପି ଟିକେ ନାଇଁ, ଟିକେ ଟିକେ ବଙ୍କାରେ ଚାହିଁ ପାରନ୍ତି।
ନାଇଁ, ଏଇଟା କୁମ୍ଭ ପାଇଁ ଭଲ, କୁମ୍ଭ କଲର କୁମ୍ଭ।
ନାଇଁ, ହଳଦିଆକୁ ଇରେ ଇଏ କ'ଣ ହଳଦିଆ?
ହଁ,
ହଳଦିଆ ଦେଖିବ କେମିତିଆ ରଙ୍ଗ?
ଏଇ ଏଇ
କୋଉଟା? ହଁ, ଏଇ ହେଲା ହଳଦିଆ। ଆ ପାଇଁ ଖରାପ ନୁହଁ, ଆ ଦେହରେ ଟିକେ ନାଲି ମିଶିଛି।
ଆଉ କଣ କହୁଛ?
ମନେକର ବଡ଼ ଆକ୍ସିଡେଣ୍ଟ ହବାର ଥବ ବସରେ, କିନ୍ତୁ ଟୁ ହ୍ୱିଲରରେ କରିଦେବେ, ଯିବ ଯିବ କି ନ ଯିବ କିଏ ଜାଣିଛି?
ହଁ ହଁ, ନାଇଁ, ଥାଉ ବା ନନା, ମୋ କଥା ଆଉ
ନାଇଁ, ଜାଣି ଶୁଣି ମୁଁ ଆଉ କାଢ଼ିବିନି ତମ କାନ୍ଧରୁ। ତମେ ଯଦି ବିବେକୀ ଲୋକ ବୁଝିପାରୁଛ ତାହେଲେ କ'ଣ କର?
ନାଇଁ ନାଇଁ। ଇଲୋ ବୋପା, ନନା ମତେ କହିଛି, ନନା ଯାଉ ସେ ଗାମୁଛା।
ହଁ ହଁ ହଁ, ଯାଉ।
ମୁଁ ଆରେ ଜୀବନ ବଞ୍ଚିଗଲା। କି କଥା ଦେଖିଲ, ମୁଁ ମରିଯାଉଥିଲି, ମତେ ବଞ୍ଚେଇଦେଲା ନନା।
ହଁ ହଁ, ଆଉ ହଁ ହଁ ହଁ,
ସବୁ ନେ, ଆକୁ ନେ, ଆଉ ରହ।
ଓ ହଁ, ଦେ।
ତୁ ନନା ମତେ ବେଶୀ ଭଲ ପାଉଛୁ। ନେ କଦଳୀ ନେ, ଖା, ପେଟୁ ଖାଇଯା, ପେଟୁ ଖା।
ହଁ, ଖାଇବି।
ଆରେ ଭାଇ ଯା ଖାଇଯା, ଆରେ ଭାଇ ଖାଇଯାଉ, ନହେଲେ ଗାଈ ଖାଇଯାଉ, ଯା ଖାଇଯା।
ହଁ, ଏ ନନା, ଭାଇ ଗାଈ କଥା ପଛରେ, ଭାଇମାନେ ମନ୍ଦିରରେ ବସିଛନ୍ତି, କଥାବାର୍ତ୍ତା ହେଇଯିବ, ଆସୁନ।
ହଁ ହଁ, ଚାଲ ଚାଲ ଚାଲ।
ଓହୋ, ଏ ନନା, ଭାଇମାନେ ବସିଲାଣି, ଆରମ୍ଭ କରିବା।
ହଁ, ଓହୋ, କଣ ଆରମ୍ଭ କରିବା?
କଣ ଏ ଭଜନ କୀର୍ତ୍ତନ ଆରମ୍ଭ ହବ?
ଓହୋ, ମୁଁ ବଞ୍ଚିଗଲି ନନା। ଜୀବନ ମରଣ କଥା ପଡ଼ିଛି, ତମେ ଏଠି ଭଜନ କୀର୍ତ୍ତନ କଲ।
କଣ ବଞ୍ଚିବ ବା କେତେବେଳେ?
ହେଁ, ମୁଁ ବଞ୍ଚିଗଲି ନନା। ହଁ, ମୋର ତ କଣ ହେଇଯାଉଥିଲା, ଆଉ ତମେ ବଞ୍ଚେଇଦେଲ ନନା ମତେ।
କଣ ଓ ସେ କଥା କହୁଛୁ?
ତମେ କିନ୍ତୁ ନନା ଆଜି ମତେ ବଞ୍ଚେଇଦେଲ। ମୁଁ ମରିଯାଉଥିଲି, ଜୀବନ ମରଣ କଥା ନନା, ସେ ଅନୁଭବ କଥା କଣ ତମେ ଜାଣିଛ?
ହଁ, ଓ ହଁ
ମୋ ବେକରେ ଯେତେବେଳେ ସେ ଲୋକଟି ଗାମୁଛା ପକେଇଦେଲା, ମୋର ତ ଖାଲି ଗୋଡ଼ ପାଖରୁ ମୁଣ୍ଡ ଯାକେ କଣ ଉଠିଗଲା, ଆଉ ବାଡ଼ିଆ ଉଠିଗଲା, ଆଉ ହେଁ ମୋ ନିଶ୍ୱାସ ଅଟକି ଗଲା, ଆଉ ମୋ ଦେହ କଣ ହେଇଗଲା, ଆଉ ମୁଁ ସୁପ୍ତ ନା ଜାଗ୍ରତ କଣ କରିବି କିଛି ଜାଣିପାରୁନଥିଲି।
ହଁ, ସେଇଠୁ
ଆଉ ତମେ ହଠାତ୍ ମୋ ବେକରୁ ଗାମୁଛା ଯେତେବେଳେ କାଢ଼ିଦେଲ, ମତେ ଗୋଟା ତାପରେ ଦୀର୍ଘ ଶ୍ୱାସ ପକେଇଲି, ତାପରେ ଠିକ ସାଷ୍ଟମ ହେଇଗଲି।
ଭଲ ଲାଗୁଛି ନା ନାହିଁ?
ଏବେ ଭଲ ଲାଗୁଛି।
ଆଉ ଗାମୁଛା ଲୋଭ, ଜୀବନ ମରଣ କଥା।
ଆଉ ଠିକ ନନା, ମରଣ କଥା, ଘରେ ବହୁତ ନାଲି ଜିନିଷ ଅଛି ହେଲା, ସେ ନାଲି ଜିନିଷ ସବୁ କାଢ଼ି ଫୋପାଡ଼ି ଦେବି, ତମେ ଆସି ଖୋଜିବ ଯାହା ଦରକାର ଘରକୁ।
ହଁ ହଁ,
ନୂଆ ବୋଉର ନାଲି ଶାଢ଼ୀ ଫାଢ଼ୀ କିଛି ଅଛି ହେଲା।
ଦେଇଦବ। ମୁଁ ମୋ ସ୍ତ୍ରୀ ପାଇଁ
ମୋ ଘରେ ବୋହୂ ପିନ୍ଧିଥାନ୍ତା, ତମ ଘରେ ନୂଆ ବୋହୂ ପିନ୍ଧିବ।
ହଁ ହଁ ହଁ
ଆରେ ଘର ଜିନିଷ ଘରେ ରହିଲା, ନାଲି ଜିନିଷ ସବୁ ନେଇଯିବ।
ହଁ ହଁ, ନେଇଯିବ।
ନାଲି କେହି ରଖିନା ତ ତେବେ? ଇଏ କେହି ରଖିନାହାନ୍ତି ନାଲି। ବଢ଼ିଆ କ'ଣ କଥା କୁହ।
ହଁ ଆଜ୍ଞା, ବୋଧେ ଭଜନ କୀର୍ତ୍ତନ ଟିକେ ହବ, ଆରମ୍ଭ ହଉ।
ଓହୋ
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ। କଲୁ ଅଗାଡ଼ିଆ, କଲୁ ଅଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ରହିଯା।
ଓହୋ,
ବଢିଆ ଗାଇଲେ ଭାଇନା, ନାଁ କ'ଣ?
ପ୍ରଫୁଲ୍ଲ ବେହେରା।
ପ୍ରଫୁଲ୍ଲ ବେହେରା, ବୟସ କେତେ ହେଲାଣି ଭାଇ?
ବୟସ ଆଜ୍ଞା 52।
ରାଶି କ'ଣ ଆପଣଙ୍କର?
ରାଶି କୁମ୍ଭ ରାଶି, ଏଇ ତୁଳା ରାଶି।
କୁମ୍ଭ ପଶି ଆସୁଥିଲା ତୁଳା ବୋଲି ରକ୍ଷା ପାଇଗଲେ ନୁହଁ?
ରକ୍ଷା ପାଇଗଲା। ହଁ
ଆଚ୍ଛା ଭାଇନା, ଘରେ କିଏ କିଏ ଅଛନ୍ତି?
ଘରେ ଆମେ ମୋର 3 ଝିଅ ଅଛନ୍ତି ଆଉ ମୋ ସ୍ତ୍ରୀ, ମୁଁ, ଆମେ 4 ଜଣ। ମା ବୁଢ଼ୀ ଅଛି।
କେତେ ବର୍ଷ ହେଲାଣି ହରିନାମ ସଂକୀର୍ତ୍ତନରେ ପଶିଲେଣି?
10-15 ବର୍ଷ ପରେ ହେଇଯିବ ଆଉ।
ଗାଁରେ ସବୁଦିନ ହଉଛି ସଂକୀର୍ତ୍ତନ ଟିକେ?
ହଁ, ସବୁଦିନ ଏମିତି ଭଜନ ଜଣା ଚାଲିଛି ଆଉ।
କେତେ ଭାଇ ଏକାଠି ହଉଛନ୍ତି ସବୁଦିନ?
ହଁ, 15-20 ଭାଇ।
15-20 ଭାଇ। ଆଉ ବାର୍ଷିକ ଉତ୍ସବ ଫାର୍ଷିକ ଉତ୍ସବ କୋଉଦିନ ପାଳୁଛନ୍ତି?
ବାର୍ଷିକ ଉତ୍ସବ ତ ଏମିତି ବର୍ଷକେ ଥରେ ଅଧେ କେତେବେଳେ ପଳା ହେଉଛି।
ନନା, ଇଏ ଗାଁରେ ମୁଁ ଦେଖିଲି
କାର୍ତ୍ତିକ ପୂର୍ଣ୍ଣମୀକି ଆମର ଚାଲିଛି।
ହଁ
ବେଶୀ ହାରମାନିଆ ଭାଇ ଆଉ ଢୋଲିକିଆ ଭାଇ ସବୁ ଘରେ ଘରେ ହାରମାନିଆ।
ହଁ ହଁ
ଇଏ ହାରମାନିଆ ଭାଇ ସାଙ୍ଗରେ କଥା ହେବା।
ହଁ। ଆଜ୍ଞା ନାଁ କ'ଣ?
ଜୟକୃଷ୍ଣ ବାରିକ।
ବୟସ କେତେ ହେଲାଣି?
75 ଆଜ୍ଞା।
75।
ହଁ
ହାରମୋନିୟମ ବଜେଇବା କେତେ ବର୍ଷ ବୟସରେ ଶିଖିଥିଲେ?
ହଁ, 10-20 ବର୍ଷ।
10-20 ବର୍ଷ ବୟସରେ
ଭଜନ କୀର୍ତ୍ତନ କରୁଥିଲ ସେତେବେଳେ, ନିଜେ ବି ଗାଆନ୍ତି?
ହଁ, କରୁଥିଲି। ହଁ, ନିଜେ ଗାଏ।
ଆଉ ହାରମୋନିୟମ ଶିଖେଇଲା କିଏ, ଗୁରୁ କିଏ?
ଆମର ଇଏ ନୂଆପଟଣା ଆମର କଳା ବିକାଶ କେନ୍ଦ୍ର
ଆଚ୍ଛା,
ସେଇଠି ଯାଇକି ଶିଖିଲେ।
ଶିଖିଲେ।
ବାକି ଆଉ କ'ଣ କରନ୍ତି ଯୁବକ ସମୟରେ? କ'ଣ କରୁଥିଲେ?
ମୁଁ ସ୍କୁଲ ପିଅନ ଥିଲି ଆଜ୍ଞା, ଚାକିରି କରିଥିଲି।
ଚାକିରି କରିଥିଲେ? ଆଚ୍ଛା,
ତାପରେ ଚାକିରି ଛାଡ଼ିବା ପରେ ଘରେ ଏବେ ଅବସର ସମୟ କେମିତି ବିତୁଛି?
ହଁ, ସେମିତି ଟିକେ ଚାଲିଛି ଭଜନ କୀର୍ତ୍ତନ।
ବୁଢ଼ୀଙ୍କ ଦେହ ପା ଭଲ ଅଛି?
ହଁ, ଅଛି ଭଲ।
ବୁଢ଼ୀଙ୍କ ଦେହ ପା ଭଲ ଅଛି? ଏ ବୟସରେ ବୁଢ଼ୀ ଟିକେ ବେଶୀ ଗେରେ ଗେରେ ହବା, କଳିକଜିଆ କରିବା କରୁନାହାନ୍ତି?
ହଁ, କରୁଛନ୍ତି।
ସବୁବେଳେ କଳିକଜିଆ କରୁଛି ନୁହଁ?
ଆଚ୍ଛା, ଆଜିକାଲି ବେଶୀ କରୁଛନ୍ତି ନା ଆଗରୁ ବେଶୀ କରୁଥିଲେ?
ନାଇଁ, ଆଜିକାଲି ଟିକେ ଅଧିକା ହେଉଛି।
ବେଶୀ କେଟରେ କେଟରେ ହଉଛି।
ଅଧିକା ହଉଛି।
ହଁ,
କ'ଣ କହୁଛନ୍ତି ଘରକୁ ଗଲାବେଳୁ ଏଠି ବଜାବଜି ସାରିକି?
କାହିଁକି ତମେ ଯାଉଛ ସେଠିକି, ଆଉ ପନିପରିବା ଆସିବ କି ସଉଦାପତ୍ର ହେବ, ଆଉ ତମେ ଯାଇକି ସେଠି ଭାଗବତ କରୁଛ।
ଏଠି ଘର କାମ ହେଇପାରୁନି, ଆଉ ବୁଢ଼ୀ ନାତି ନାତୁଣୀ ଦେଖିଯିବନି, ଆଉ ବୁଢ଼ା ତା ମନକୁ ଯାଉନଥିବ, ଆଉ କ'ଣ?
ହଁ ଆଜ୍ଞା। ହଁ, ପୁଅ ଗୋଟିଏ, ତାର ବି ଗୋଟିଏ ପୁଅ।
ହଁ, ଗୋଟାଏ ପୁଅ।
ହଁ।
ହଉ, ବଢ଼ିଆ। ଓ ସିଆଡ଼େ କୁଆଡ଼େ? ଓଇ ଛୁନା ଛୁନା, ରଙ୍ଗ କ'ଣ ଦେଖିଲେ? ଫୋଡ଼ ଫୋପାଡ଼, କୋଉ ରଙ୍ଗ ଉପରେ ବୋଇଛ ଦେଖିଲଣି? ଛୁଅନା, ସେ ରଙ୍ଗ ଯେତେ କମ ଛୁଇଁକି ପଳା ଏଠୁ, ବିପଦ ନନା। କୁମ୍ଭ ରାଶି, ଶୁକ୍ର ପଡ଼ିଛି, ବକ୍ର ଚଳନ, ଛୁନା। ଇଏ ନନାକୁ ଆଉ ପାରି ହବନି। ହଉ ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ, କଥା ହେଲୁ, ଭଲ ଲାଗିଲା। ଗାଁରେ ଏମିତି ଆଜି ଯେମିତି ବସିଛନ୍ତି, ସବୁଦିନ ଟିକେ ସେମିତି ବସା ଉଠା କରନ୍ତୁ, ଯେମିତି ନୂଆ ପିଢ଼ି ଆପଣଙ୍କଠୁ ଶିଖିବ, ଆଉ ଭଜନ କୀର୍ତ୍ତନ ସଂକୀର୍ତ୍ତନ ପରମ୍ପରା ଆପଣଙ୍କ ଗାଁରେ ହଉ, ବଢ଼ିଆ ମହାପ୍ରଭୁ କରନ୍ତୁ, ସବୁ କିଛି ଚାଲୁ। ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ ବାରିକ ମଉସା।
ଚାଲ ଚାଲ, ଏଇ ପଟେ ଦେଇ ପଳେଇବା।
ଓହୋ, କ'ଣ
ଏଇ ର ର ର। ର ର।
ଇରେ ନନା, କାହା ଘର କି ପାଣି ଥୁଆ ହେଇଛି? ଅଇଁଠା ବାସନ ଧୁଆ ପାଣି ହେଇଥିବ କି କ'ଣ ହେଇଥିବ, ଏତେ ଆଡ଼େ ମନ ତମର। ହେ ଆସ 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 ଆସ।
ଗୋଡ଼ ଟିକେ ଧୋଇ ପଡ଼େ।
ଓହୋ ହୋ ହୋ ହୋ, ଓ
ଆହା, ବେଳ ଆସି ରତ ରତ ସଞ୍ଜ ହେଲା ଆସି,
ପାହାଡ଼ ତଳେ ଟି ନନା ବୋବଉଛି ଖାସି,
ଆହା, ଅନ୍ଧାର ହେଲାଣି ବୋଲି ପାଉନାହିଁ ବାଟ,
ବେଳ ହେଇଗଲା ନନ ଯିବାରେ ଝଟ, ନନା ଯିବାରେ ଝଟ।
ନା ଯିବାରେ ଝ।
କ'ଣ ସିଆଡ଼େ କୁଆଡ଼େ ହାତ? ଇରେ ସିଏ କ'ଣ? ହେ ନନା, ଇରେ ନନା, ପଡ଼ ବାଡ଼ି କାକୁଡ଼ି ବା, ପର ବାଡ଼ି କାକୁଡ଼ି ନେ ନା। ଆଜ୍ଞା, ବେଳ ବହୁତ ହେଲାଣି ଆଜ୍ଞା, ସଞ୍ଜ ନଇଲାଣି। ଦି ନନା ଭାବୁଛୁ ଆଉ ଆଗକୁ ଯିବୁନୁ, ଆଜି ପାଇଁ ଏଇଠି ରହିବୁ। ପୁଣି ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ବୁଲିବୁ କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳ ଆଉ କଙ୍କଡ଼ାଯୋଡ଼ି ଗାଁ। ସେ ଯାଏ ଏ ଚରଣ ନନା ଆଉ ଶରଣ ନନାକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ